ବ୍ରାଉନ୍ ସୁଗାର କ୍ଷେତ୍ରରେ ମଧ୍ୟ ଭଲ ସକ୍ସେସ୍ ମିଳିଛି। ଆଉ ଯେଉଁ ଇଲିଗାଲ ଗଞ୍ଜେଇ ଉପରେ ମଧ୍ୟ ଆମେ ଭଲ ସକ୍ସେସ୍ କରୁଛୁ। ତେଣୁ ଆଗାମୀ ଦିନରେ ଆମର ଆହୁରି ଏଇ ଯେଉଁ ଏନଫୋର୍ସମେଣ୍ଟ ଆହୁରି କଡ଼ାକଡ଼ି ହେବ ଏବଂ ଆମେ ଆହୁରି ଯେମିତି ଭଲ ସକ୍ସେସ୍ ହେବ ଉଭୟ NBW ଏବଂ ବ୍ରାଉନ୍ ସୁଗାର, ଆର୍ମସ, ଗଞ୍ଜେଇ ସବୁଥିରେ ଆମର ଯେମିତି ଆହୁରି ଭଲ ଫିଗର ଆସିବ, ଆମେ ସେଥିପାଇଁ ଚେଷ୍ଟା କରିବୁ। ୟେସ୍, ଯେଉଁମାନେ 110ରେ ବଣ୍ଡରେ ରହି ପୁଣି ଭାୟୋଲେଟ୍ କରିବେ, ସେଟାକୁ ଆମେ ଫରଫିଚର ମଧ୍ୟ ସେଟାକୁ କରିବୁ।
ଇଏ ସଞ୍ଜୀବ ପଣ୍ଡା ପୋଲିସ କମିଶନର ପ୍ରେସମିଟ୍ କରୁଛନ୍ତି। ସିଧା ଚିତ୍ର ଆପଣ ଦେଖୁଛନ୍ତି। ବ୍ୟବସାୟୀକୁ ଲୁଟିଥିବା ୪ ଡକାୟତଙ୍କୁ ପୋଲିସ ଗିରଫ କରିଛି। ଖୋର୍ଦ୍ଧା ପିତାପାଲି ଛକରେ ବ୍ୟବସାୟୀଙ୍କ ନିକଟରୁ ଏହି ଲୁଟ୍ ହୋଇଥିଲା ଏବଂ ଏହି ୪ ଲୁଟେରାଙ୍କୁ ଇମ୍ଫୋଭ୍ୟାଲି ଥାନା ପୋଲିସ ଗିରଫ କରିଛି। ସେ ବାବଦରେ ପୋଲିସ କମିଶନର ସବିଶେଷ ତଥ୍ୟ ମିଡିଆ ଆଗରେ ରଖିଛନ୍ତି। ଲୁଟେରାଙ୍କ ନିକଟରୁ ୯ ଲକ୍ଷରୁ ଅଧିକ ଟଙ୍କା ବି ଜବତ ହୋଇଛି, ଯାହାର ଦୃଶ୍ୟ ଆପଣଙ୍କ ସାମ୍ନାରେ। ଗତ ଏପ୍ରିଲ ୧ ତାରିଖ ସନ୍ଧ୍ୟାରେ ଭୁବନେଶ୍ୱର ଶାସ୍ତ୍ରୀନଗର ଖୁଚୁରା ବ୍ୟବସାୟୀଙ୍କଠାରୁ ଏହି ଲୁଟ୍ ହୋଇଥିଲା। ବ୍ୟବସାୟୀ ଶମ୍ଭୁନାଥ ଓ ଧର୍ମେନ୍ଦ୍ର ରେଡ୍ଡି ଟଙ୍କା ନେଇ ଭୁବନେଶ୍ୱରକୁ ଫେରୁଥିବା ବେଳେ ଲୁଟ୍ର ଶିକାର ହୋଇଥିଲେ ଏବଂ ଏ ମାମଲାରେ ୪ ଡକାୟତ ଗିରଫ ହୋଇଛନ୍ତି। ଖୋର୍ଦ୍ଧା ପିତାପାଲି ଛକରେ ବ୍ୟବସାୟୀଙ୍କ ନିକଟରୁ ଯେଉଁ ଲୁଟ୍ ହୋଇଥିଲା, ସେଥିରେ ଏହି ୪ ଲୁଟେରାଙ୍କୁ ଗିରଫ କରିଛି ଇମ୍ଫୋ ଭ୍ୟାଲି ଥାନା ପୋଲିସ। ଲୁଟେରାଙ୍କ ନିକଟରୁ ୯ ଲକ୍ଷରୁ ଅଧିକ ଟଙ୍କା ବି ଜବତ ହୋଇଛି।